ପବିତ୍ର ମହାଶିବରାତ୍ରି ଓ ଜାଗର ମେଳା ଉପଲକ୍ଷେ ରାଜଗାଙ୍ଗପୁର ସହରବାସୀଙ୍କୁ ପ୍ରତିଷ୍ଠିତ ବ୍ୟବସାୟୀ ତଥା ପରୋପକାରୀ ସମାଜସେବୀ ରାଜୁ ଅଗ୍ରୱାଲ ଓ ତାଙ୍କର ପରିବାର ସଦସ୍ୟଙ୍କ ପକ୍ଷରୁ ଅତ୍ୟାଧୁନିକ ନୂତନ ପେଟ୍ରୋଲ ପମ୍ପ ସହରବାସୀଙ୍କୁ ଉପହାର ସଦୃଶ ଭେଟିଦେଲେ। ବିଗତ ପ୍ରାୟ 10 ବର୍ଷ ଧରି ରାଜଗାଙ୍ଗପୁର ସହରବାସୀ ନିଜର ଦୁଇ ଚକିଆ, ଚାରିଚକିଆ ଗାଡ଼ିରେ ପେଟ୍ରୋଲ ଡିଜେଲ ପାଇଁ ପ୍ରାୟ 4 କିଲୋମିଟର ରାଣୀବନ୍ଧ ଜାମପାଲି ବାଇପାସ୍ ଉପରେ ଖର୍ଚ୍ଚାନ୍ତ ହୋଇ ନିର୍ଭର କରି ଆସୁଥିଲେ। ରାଜଗାଙ୍ଗପୁର ସହରର ମଧ୍ୟଭାଗ ସୁଭାଷ ଚକ ନିକଟରେ ଥିବା ପେଟ୍ରୋଲ ପମ୍ପ ଜନସାଧାରଣଙ୍କ ସେବାରେ ସମ୍ପୂର୍ଣ୍ଣ ବିଫଳ ଥିଲା। ଅଧିକାଂଶ ସମୟ ପେଟ୍ରୋଲର ଅଭାବ ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ ରହୁଥିଲା। ସମୟକ୍ରମେ ଜମି ବିବାଦ ଯୋଗୁଁ ସୁଭାଷ ଛକ ପେଟ୍ରୋଲ ପମ୍ପ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଏହାର ସୁଯୋଗ ନେଇ ସରକାରୀ ହସ୍ପିଟାଲ ଛକ, ଲିପଲୋଇ ବସଷ୍ଟାଣ୍ଡ, ବିଜୁ ପଟ୍ଟନାୟକ ଛକ, ଓସିଏଲ୍ ଡେଲି ମାର୍କେଟ ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଅପମିଶ୍ରିତ ପେଟ୍ରୋଲ ବୋତଲରେ ଖୁଚୁରା ବ୍ୟବସାୟୀ ଜନସାଧାରଣଙ୍କ ସେବା କରି ଆସୁଥିଲେ। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜୁ ଅଗ୍ରୱାଲ ଲିପଲୋଇ ଛକ ନିକଟରେ ଅତ୍ୟାଧୁନିକ ଜିଓ ଶ୍ରୀ ତ୍ରିନେତ୍ର ଫ୍ୟୁଲ୍ସ ପେଟ୍ରୋଲ ପମ୍ପ ଆଜି ସପରିବାର ଉପସ୍ଥିତିରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଆଜି ନୂତନ ପେଟ୍ରୋଲ ପମ୍ପ ଶୁଭ ଉଦ୍ଘାଟନ ଅବସରରେ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରୁ ଶହ ଶହ ଦୁଇ ଚକିଆ, ଚାରିଚକିଆ ଗାଡ଼ି ରିହାତି ଦରରେ ଉତ୍ତମ ମାନର ପେଟ୍ରୋଲ ଡିଜେଲ ପାଇବାରେ ସୌଭାଗ୍ୟ ଅର୍ଜନ କରିଥିଲେ। ଉକ୍ତ ପେଟ୍ରୋଲ ପମ୍ପ ହେବା ଦ୍ୱାରା ଲିପଲୋଇ, ଓସିଏଲ୍ କଲୋନୀ, ଓସିଏଲ୍ ଡେଲି ମାର୍କେଟ, ସମଗ୍ର ରାଜଗାଙ୍ଗପୁର ଟାଉନ, ବାଣ୍ଟୁପଡ଼ା, ଲମଲୋଇ, ବାଜପେୟୀ ଛକ ଅଞ୍ଚଳ, ଷ୍ଟେସନପାଡ଼ା, ସିନେମା ହଲ୍ ପାଡ଼ା ଏବଂ ଅନ୍ୟାନ୍ୟ ଅଞ୍ଚଳର ବାସିନ୍ଦା ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଜିଓ ପେଟ୍ରୋଲ ପମ୍ପ ଓପନିଂ ହେଲା, ଆପଣ କ'ଣ ଫିଲିଂ କରୁଛନ୍ତି?
ବହୁତ ହି ଭଲ ଫିଲିଂ କରୁଛି, କାହିଁକିନା ଟାଉନରେ ବହୁତ ଦିନ ହେଲା ପେଟ୍ରୋଲ ପମ୍ପ ନଥିଲା ଏବଂ ବାଇପାସରେ ପେଟ୍ରୋଲ ପକେଇବା it's very risky. ଏବେ ମିସେସ୍ ମାନଙ୍କ ପାଇଁ ବହୁତ ସୁବିଧା ହେଲା, ଲେଡ଼ିଜ୍ ମାନଙ୍କ ପାଇଁ ଯେ ଆରାମସେ ଆସିକି ପେଟ୍ରୋଲ ପକେଇ ପାରିବେ। ଆଉ ଟାଉନ ଭିତରେ ନିହାତି ଗୋଟେ ପେଟ୍ରୋଲ ପମ୍ପ ଥିବା ଦରକାର ଏବଂ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି owner, it's a very good step.
କ'ଣ କହିବାକୁ ଚାହୁଁଛନ୍ତି?
ନା, ଏଟା ଡୋର୍ ଷ୍ଟେପ୍ ଉପରେ ଡାଇରେକ୍ଟ ଆଭେଲେବଲ୍ ହେବ, ସେଟା ବଢ଼ିଆ। That too quality, quantity, brand ସବୁଆଡ଼ୁ ବହୁତ ଭଲ ଜିନିଷ। ସିମ୍ପଲ୍, ଟିକେ ତେଲ ଗାଡ଼ିରେ ପୁରେଇବା ପାଇଁ ରାଣୀବନ୍ଧ କିମ୍ବା ଜାମପାଲି ଯିବାକୁ ପଡ଼ୁଥିଲା, ସେଟା ହେବନି। ଷ୍ଟ୍ରିଟ୍ ଭେଣ୍ଡରଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା, ଯେଉଁଟାକି କ୍ୱାଲିଟି କ୍ୱାଣ୍ଟିଟି ଉପରେ କୌଣସି ଆସୁରାନ୍ସ ନାହିଁ। ଏସବୁ ଦୃଷ୍ଟିରୁ ସବୁଠୁ ଭଲ ହେଲା କି କ୍ୱାଲିଟି କ୍ୱାଣ୍ଟିଟି ସବୁ ମିଳିବ ଆଉ ବ୍ରାଣ୍ଡ ବି ମିଳିବ ଆଉ ଡୋର୍ ଷ୍ଟେପ୍ରେ ମିଳିବ।
ତେବେ ଆମେ କ'ଣ କି ଯେଉଁ ଜାମପାଲି ଯାଉଥିଲୁ, ଜାମପାଲି ଯିବା ପାଇଁ ପଡ଼ିବନି। ଆମ ରାଜଗାଙ୍ଗପୁର, ଲିପଲୋଇ ଯେତିକି ଏରିଆ ଅଛି, ଆମ ଲୋକାଲ ଏରିଆ, ସମସ୍ତେ ଏଇଠି ଆସିକି ପେଟ୍ରୋଲ ଭରି ପାରିବେ ଆଉ ସବୁଠୁ ବହୁତ ବଡ଼ ସୁବିଧା ହେଲା।
ସୁନ୍ଦରଗଡ଼ ଜିଲ୍ଲା ଲିପଲୋଇ ଛକରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।